ଭାଇନା, ମଟନଟା ଏଇଠି ଆମର କଟା ହଉଛି ନା କଣ?
ଦୁଆରୁ ସେ ନେଇକି ଆସିବେ ସକାଳୁ ମାଲ, ଏଇଠି କାଟିବେ, ମତେ ଦେବେ ଯିବେ।
ମୋ ଜେଜ ଖାଉଥିଲେ ଏ ଜାଗାରେ, ବାବା ଖାଇଲେ, ବାବାଙ୍କ ପରେ ମୁଁ ଖାଉଛି। ବର୍ତ୍ତମାନ ତୃତୀୟ ପିଢି ହଉଛି ଏ ଜାଗାରେ ମୁଁ ଖାଉଛି। ଭାଇନାଙ୍କ ବାପା ଯେତେବେଳେ କରିଥିଲେ, ସେ ଟାଇମରେ ଆମେ ଛୁଆ ବେଳୁ ଦେଖୁଛୁ, ଛୁଆ ବେଳୁ ଖାଇ ଆସୁଛୁ।
କାଠ ଚୁଲି ରୋଷେଇର ସ୍ୱାଦ ଗୋଟେ ଅଲଗା ରହେ।
ମାନେ କାଠ ଚୁଲି ସତରେ କଣ କିଛି ଟେଷ୍ଟ ଆସେ?
ସମସ୍ତେ ତ କହୁଛନ୍ତି ଯେ ଆମ ପୂର୍ବପୁରୁଷ ତ ସେଇଥିରେ ଖାଇକି ଚଳିଛୁ ନା ଆମେ।
ଆଜ୍ଞା।
ଏଠି ସବୁ ନଗଦ ନାରାୟଣ, ବାସିଆ ଏଠି ଆପଣ ପାଇବେନି। ଗୋଟେ ବାଜିଲା ବେଳକୁ ଖାଇବା ନଥିବ, ଗୋଟେ ବାଜିଲା ବେଳକୁ ଖାଇବା ଏଠି ଶେଷ।
ବିଶ୍ୱାସ କରନ୍ତୁ, ମାନେ ସତ କଥା କହୁଛୁ, ମାନେ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ହୋଟେଲକୁ ଆମେ ଆସିଛୁ। କାହିଁକିନା ହୋଟେଲଟା ଦେଖନ୍ତୁ ଆପଣ, ଏ ହୋଟେଲ ଦେଖିବେ ଆଉ କହିବାକୁ ପଡ଼ିବନି ଯେ ହୋଟେଲ କେତେ ପୁରୁଣା।
ଡେଲାଙ୍ଗ ମୁଁ ଏଠି ଖାଇବା ପିଇକି ଆମର ପିପିଲି ଆସିଛି।
ମାନେ ଡେଲାଙ୍ଗରୁ ଏଠି ସ୍ପେସିଆଲ ମଟନ ଖାଇବା ପାଇଁ।
ମଟନ ଖାଇବା।
ବାପରେ, ହଲଚଲ ହଉଛି।
ହଲଚଲ ହଉଛି, ସାଇଜଟା ଖାଲି ଦେଖୁଛନ୍ତି ତ, ଏବେ ପାଟିକି ଯିବ।
ପାଟିକି ଯିବ ପୁରା ବେସ୍ତା।
ପାଟିରୁ ଛଡ଼େଇ ନେଇଗଲା, ପୁରା ଗରମ ଗରମ।
ଓ।
ଟେଷ୍ଟ ଭାଇନା ଏରିଆରେ ପଚାରିଲେ କହିବେ, ଆମେ କହିଲେ କଣ ଭାଇନା?
ଏରିଆ ଲୋକ ଜାଣିଛନ୍ତି।
ସମୟ ଜାଣିଛି।
ଏଇ ଯୋଉ ଲୁଙ୍ଗି ଭାଇନା ଫେମସ ନାଇଁ କି?
ଲୁଙ୍ଗି ଭାଇନା, ଲୁଙ୍ଗି ଭାଇନା ଫେମସ।
କାହିଁକିନା ଆପଣଙ୍କୁ ଏଠି ଯୋଉ ସମସ୍ତେ ଲୁଙ୍ଗି ଭାଇନା ବୋଲି ଜାଣୁଛନ୍ତି, ଏଇଟା କଣ ପାଇଁ? ମାନେ ହୋଟେଲ ନାଁ ତ ଲିଙ୍ଗରାଜ।
ଲିଙ୍ଗରାଜ ଥିଲା, ଲିଙ୍ଗରାଜରୁ ଲିଙ୍ଗା ଭାଇନା, ଲୁଙ୍ଗି ଭାଇନା ଅପଭ୍ରଂଶ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଆସି ପହଞ୍ଚୁ ଆପଣଙ୍କ ସହର, ଆମ ସମସ୍ତଙ୍କ ପ୍ରିୟର ସହର ପିପିଲିରେ।
ଆଉ ବହୁତ ଦିନ ତଳେ ଗୋଟେ ଭିଡ଼ିଓ କରିଥିଲୁ ପିପିଲିର, ଯୋଉଟା ଆମ ଗାଁ ହୋଟେଲ। ମାନେ ବହୁତ ସାରା ଭଲ ପାଇବା ଦେଲେ ଆଉ ସ୍ପେଶାଲ କମେଣ୍ଟ ଦେଲେ, ଯୋଉଟା ମାନେ ପିପିଲିର ଭାଇ ଭଉଣୀ ରହିଲେ, ବହୁତ ସାରା କମେଣ୍ଟ ଦେଲେ, ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ ଟାଇମ୍ ଗୋଟେ ଭିଡ଼ିଓ କରୁଛି ପିପିଲିରେ।
କୋଉଟା ଜାଣିଛନ୍ତି? ମାନେ ସମସ୍ତଙ୍କର ପ୍ରିୟ, ଆଉ ଆପଣଙ୍କର କମେଣ୍ଟ ବି ଆସିଥିଲା ଯେ ଲୁଙ୍ଗି ଭାଇନା ମଟନ ଥରେ ଯାଇ ଟ୍ରାଏ କରନ୍ତୁ।
ଏଠି କେବଳ ସ୍ପେଶିଆଲ ମଟନଟେ ମିଳେ, ମାଛ ମିଳେ, ଚିକେନ ଆପଣ ପାଇବେନି। ଆଉ ସପ୍ତାହ ସାରା ମାନେ ଯୋଉ ଦିନ ଆସିବେ ଆପଣ, ମାନେ ମଟନଟେ କିନ୍ତୁ ସ୍ପେଶିଆଲ ପାଇବେ।
ମଟନଟା ମାନେ ସ୍ପେସିଆଲ ମଟନ ହୋଟେଲ। ଆଉ ଆପଣ ତ ଜାଣିଛନ୍ତି, ଦାସ ବ୍ରଦର୍ସ ଖାଲି ମାନେ ଟେଷ୍ଟ କରେନି, ପ୍ରିପାରେସନ ଦେଖାଏ। ଆଉ ଯେହେତୁ ମାନେ ଏତେ ଫେମସ ନା, ତାଙ୍କ ରୋଷେଇଟା ବି ଜାଣିଥିବେ କିଛି ନିଆରା ଥିବ, ସେଟା ଫାଷ୍ଟ ଟୁ ଲାଷ୍ଟ ଆପଣଙ୍କୁ ପୁରା ଦେଖେଇବୁ।
ମାନେ ଗୋଟେ ଜିନିଷ ମଟନ କଟାରୁ ହିଁ ଦେଖେଇବୁ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମାନେ ଆମର ବିଶ୍ୱାସ କି ଭିଡ଼ିଓଟି ଆପଣ ହୃଦୟକୁ ହିଁ ଛୁଇଁଯିବ।
ମାନେ ବିଶ୍ୱାସ କରନ୍ତୁ, ଏ ଯୋଉ ଶୀତ ହଉଛି ନା, ସକାଳ 5ଟାରୁ ଉଠିକିରି ଆସୁଛୁ, କାହିଁକି କହିଲେ କେବଳ ରୋଷେଇଟା ଦେଖିବା ପାଇଁ। ଆଉ ଆପଣ ଭଲ ପାଇବାଟା ଯଦି ନ ଦେବେ ନା, ବହୁତ କଷ୍ଟ ଲାଗିବ। ଆଉ ଯୋଉ ପିପିଲୁ ଭାଇ ଭଉଣୀ ମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ଟିକେ କରିବେ। ଆଉ ଏଇଟା ରହିଲା ପୁରା ପିପିଲି ମାର୍କେଟଟା। ଏଇଟା ଦେଖନ୍ତୁ, ରହିଲା ପିପିଲି ମାର୍କେଟ। ଆଉ ହୋଟେଲଟା ଦେଖିଲେ ମାନେ କିଛି ନାଁ ହିଁ ନାହିଁ। ମାନେ ବାହାରୁ ଦେଖିଲେ ଆପଣ ଜାଣି ବି ପାରିବେନି ଏଇଟା ହୋଟେଲ ବୋଲି, ପୁରା ସାଧା ସିଧା ଲାଗୁଛି। ଆଉ ଏଇଟା ଦେଖନ୍ତୁ, ହୋଟେଲ ରହିଲା, ହୋଟେଲ ସାମ୍ନାରେ ମଟନ କଟା ଚାଲିଛି। ମାନେ ଏଇଠୁ ହିଁ ମଟନ ଯାଇ ରୋଷେଇ ହୁଏ ନାଇଁ କି? ମାନେ ପୁରା ଫ୍ରେଶ ମଟନ ଆଖି ଆଗରେ କଟା ହେଲା, ରୋଷେଇ ହେଲା, ନାଇଁ କି? ଡାଉଟ କିଛି ନାହିଁ। ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ହୋଟେଲ, ଦେଶୀ ହୋଟେଲ। ମାନେ ବୋର୍ଡ ମୁଁ ଯୋଉ କହୁଥିଲି ନାହିଁ ବୋଲି, ଏଠି ଦେଖନ୍ତୁ ଛୋଟିଆ ବୋର୍ଡଟିଏ ରଖିଛନ୍ତି, ତା ବି ପୁଣି ଗୋଟେ ଜାଗାରେ ଥୁଆ ହେଇଛି, ହୋଟେଲ ଲିଙ୍ଗରାଜ। କିନ୍ତୁ ଏଠି ଲୋକାଲରେ ପ୍ରାୟ ସମସ୍ତେ ଲୁଙ୍ଗି ଭାଇନା ବୋଲି ଜାଣନ୍ତି, ଭାଇନା ହୋଟେଲ। ଆଉ ଭାଇନା, ଜୟ ଜଗନ୍ନାଥ, ଭଲ ଅଛନ୍ତି? ମାନେ ଇଏ ଆମର ରହିଲା ପିଓର ଦେଶୀ ହୋଟେଲଟିଏ ନାଇଁ କି? ମାନେ ହୋଟେଲକୁ ଦେଖିଲେ ଲାଗୁଛି ବହୁତ ପୁରୁଣା ପୁରା।
31 ବର୍ଷ, 32 ବର୍ଷ ଚାଲିଲା।
32 ବର୍ଷ। ଭାଇନା, ରୋଷେଇ କଣ ଆରମ୍ଭ ହେଇଗଲାଣି?
ହଁ, ରୋଷେଇ 6:30ରେ ଆରମ୍ଭ ହେଇଯାଏ।
6:30ରୁ। ଏବେ କଣ କଣ ଚାଲିଛି ଟିକେ କହିଦେବେ?
ଭାତ, ଡାଲି, ଭଜା ହେଇଗଲାଣି, ଘାଣ୍ଟ ହେଇଗଲାଣି, ଏବେ ମାଛ ଭଜା ଚାଲିଛି, ମଟନ ବସୁଛି ଆଉ।
ଓହୋ, ମାନେ ସାଧା ଆଇଟମ ସବୁ ବାହାରି ଗଲାଣି।
ହଁ।
ଆଇଁଷ ସବୁ ଚାଲିଛି ନାଇଁ କି? ମାନେ ସବୁ କାଠ ଚୁଲି ରୋଷେଇ?
ସଦାବେଳେ କାଠ ଚୁଲି, ବର୍ଷ 12 ମାସ ଯେତେବେଳେ ଦେଖିବେ କାଠ ଚୁଲି।
ଏଇଟା ଆମର ମାଛ ଛଣା ନାଇଁ କି?
ଆଜ୍ଞା।
ସେପଟରେ ଆମର
ମଟନଟା ବସିବ ବର୍ତ୍ତମାନ।
ଓହୋ, ମଟନ ପାଇଁ ଆଗ ସୋରିଷ ତେଲ ଦେଇଛନ୍ତି, ତାପରେ ଚିନିଟା ଦେଇଛନ୍ତି।
କଲର ପାଇଁ ଆଉ।
କଲର ପାଇଁ କି। ଆଉ ଏଇଟା ରହିଲା ପିଆଜ। ବାପରେ, ଏଇଟା କେତେ କେଜି ପିଆଜ ଅଛି?
କଟା ହଉଛି, ହେଇନି, ଅଳ୍ପ ପହଞ୍ଚି ହେଲେ ଆରମ୍ଭ।
ମାନେ ରୋଷେଇ ବି ଚାଲିଛି, ପିଆଜ କଟା ବି ଚାଲିଛି। କାହିଁକିନା ଆପଣଙ୍କୁ ଏଠି ଯୋଉ ସମସ୍ତେ ଲୁଙ୍ଗି ଭାଇନା ବୋଲି ଜାଣୁଛନ୍ତି, ଏଇଟା କଣ ପାଇଁ? ମାନେ ହୋଟେଲ ନାଁ ତ ଲିଙ୍ଗରାଜ।
ଲିଙ୍ଗରାଜ ଥିଲା, ଲିଙ୍ଗରାଜରୁ ଲିଙ୍ଗା ଭାଇନା, ଲୁଙ୍ଗି ଭାଇନା ଅପଭ୍ରଂଶ ହେଇଗଲା।
ଓହୋ, ଲିଙ୍ଗା ଭାଇନା, ଲିଙ୍ଗା ଭାଇନାରୁ ତାପରେ ଲୁଙ୍ଗି ଭାଇନା।
ହୋଟେଲ ନା ଲିଙ୍ଗରାଜ ଥିଲା। ଲିଙ୍ଗା ଭାଇନା ହୋଟେଲ ଏମିତି ହଉ ହେଇଗଲା, ଅପଭ୍ରଂଶ ହେଇ ପଳେଇଲା।
ଏବେ କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, ଲୁଙ୍ଗି ଭାଇନା ହୋଟେଲ।
ଲୁଙ୍ଗି ଭାଇନା ହୋଟେଲ।
ମଉସା, ଆପଣ କେବେଠୁ ଏଠି କାମ କରୁଛନ୍ତି? 2-3 ବର୍ଷ ହବ। ଆ ପୂର୍ବରୁ
ପାଖରେ ଆଉ ହୋଟେଲ ଥିଲା।
ଅନ୍ୟ ହୋଟେଲରେ ନାଇଁ କି? ଆପଣଙ୍କର ମଉସା ଗୋଟେ ଜିନିଷ ମୁଁ ଦେଖିଲି, ଏଇ ଯୋଉ ଗାମୁଛା ପିନ୍ଧିବା ଷ୍ଟାଇଲ, ଏଇଟା ପିପିଲି ବାଲାଙ୍କର ଏଟା ପରିଚୟ, ଠିକ ନା ନାଇଁ? ଆପଣଙ୍କ ଘରଟା ଏଇ ପାଖାପାଖି। ଭାଇନା, କଣ କଣ ଆଇଟମ ରହିଲା ଟିକେ କହିଦିଅନ୍ତୁ।
ଏଇଟା ଅନ୍ନ ଆଜ୍ଞା।
ଏଇଟା ଅନ୍ନ ରହିଲା।
ଡାଲି।
ଏଇଟା ହରଡ଼ ଡାଲି ନା କଣ ରହୁଛି?
ନା, ହରଡ଼ ଡାଲି।
ହରଡ଼ ଡାଲିଟା ନାଇଁ, ଏଇଟା ଉଷୁନା ରହୁଛି। ଅରୁଆ କଣ ରହୁଛି?
ଉଷୁନା ଆଜ୍ଞା, ଉଷୁନା।
ଅରୁଆ ନାହିଁ, କେବଳ ଉଷୁନା।
ଏଇଟା ମୁଢ଼ି ଘାଣ୍ଟ।
ଏଇଟା ମୁଢି ଘାଣ୍ଟଟା। ତାପରେ ଇଏ ଆମର ଭଜା ରହିଲା ନାଇଁ କି?
ଆଜ୍ଞା।
ଆଉ ସେଇଟା?
ଏଇଟା ମସଲା ପାଣି, ସେଇଟା ଦିଆହବ ସାର୍।
ଆଉ ଇଏ ଆମର ଭଜା ମାଛ ରହିଲା।
ଆଜ୍ଞା।
ଆଉ ଅନ୍ୟ ଆଇଁଷ ଆଇଟମ କିଛି ବାହାରିନି, ବାହାରିବ ଟିକେ ନାଇଁ କି? ଭାଇନାଙ୍କୁ ଆପଣ ପିଲା ବେଳୁ ଜାଣିଛନ୍ତି?
ମୁଁ ପିଲା ବେଳୁ ନୁହଁ, ମୋ ଜେଜ ଖାଉଥିଲେ ଏ ଜାଗାରେ, ବାବା ଖାଇଲେ, ବାବାଙ୍କ ପରେ ମୁଁ ଖାଉଛି। ବର୍ତ୍ତମାନ ତୃତୀୟ ପିଢି ହଉଛି ଏ ଜାଗାରେ ମୁଁ ଖାଉଛି। ଭାଇନାଙ୍କ ବାପା ଯେତେବେଳେ କରିଥିଲେ ସେ ଟାଇମରେ ଆମେ ଛୁଆ ବେଳୁ ଦେଖୁଛୁ, ଛୁଆ ବେଳୁ ଖାଇ ଆସୁଛୁ। ମାଛ ଖାଆନ୍ତୁ, ମଟନ ଖାଆନ୍ତୁ, A1 Pipili Delang ନିର୍ବାଚନ ମଣ୍ଡଳୀ ଭିତରେ।
ମାନେ ଏରିଆର ହଉଛି ନମ୍ବର 1।
ପୁରା ଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ନମ୍ବର 1 ଏଇଗୁଟାକ। ଏଠି ସବୁ ନଗଦ ନାରାୟଣ, ବାସିଆ ଏଠି ଆପଣ ପାଇବେନି। ଗୋଟେ ବାଜିଲା ବେଳକୁ ଖାଇବା ନଥିବ, ଗୋଟେ ବାଜିଲା ବେଳକୁ ଖାଇବା ଏଠି ଶେଷ।
ନାଇଁ ଭାଇନା, ଏ ଖାଇବାରେ କଣ ଏମିତି ଅଛି? ଏ ତ ଖାଇବା ସବୁ ହୋଟେଲରେ ମିଳୁଛି।
ଏ ଖାଇବା ଆପଣ ଖାଇଲେ ଆପଣଙ୍କୁ ଲାଗିବ ଘରେ ଯେମିତି ବୋଉ ରୋଷେଇ କରି ଦଉଛନ୍ତି, ଆପଣଙ୍କୁ ସେଇ ଟାଇପର ଫିଲ୍ ହେବ। ତ ତାର ପ୍ଲସ୍ ପଏଣ୍ଟ ହେଉଛି ସେଇ ଗୋଟାକ ଯେ ସକାଳୁ ଆମେ ବ୍ରେକଫାଷ୍ଟ ନ କରି ଡାଇରେକ୍ଟ ଆସିକି ଏଇଠି ପୁରା ଆମେ ଦିନର ଖାଇବାଟା ଏଇଠି ଖାଇବୁ।
ଭାଇନା, ମଟନଟା ଏଇଠି ଆମର କଟା ହଉଛି ନା କଣ?
ଦୁଆର ସେ ନେଇକି ଆସିବେ ସକାଳୁ ମାଲ, ଏଇଠି କାଟିବେ, ମତେ ଏବେ ଯିବେ। ଆପଣ ଯୋଉ ଜଳଖିଆ କରିବାକୁ ଗଲେ ସେ ଆଉ ଗୋଟେ କାଟିଲେ ନା।
ମାନେ ଆକୁ କହନ୍ତି ପୁରା ତାଜା ମଟନ ନାଇଁ କି?
ନହେଲେ ବହୁତ ଆଜିକାଲି ଫ୍ରିଜରେ ରଖୁଛନ୍ତି କାଟି କୁଟିକି ସବୁ ବିଭିନ୍ନ ପ୍ରକାର।
ଆଜ୍ଞା, କିନ୍ତୁ ଏଠି ସେ ଜିନିଷଟା ନାହିଁ।
ନା।
ଆପଣଙ୍କ ଉପସ୍ଥିତିରେ ଏ ସବୁ କଟା ହୁଏ।
ଏଇଟା ଦେଖୁଛନ୍ତି, ନେଇକି ଆସିବ, ଏଇଠି କାଟିବେ ଆଉ। ଆରେ କଣ କିରେ?
ଏ ଛେଳି ଭାଇନା କୋଉଠିକାର ସବୁ? ଏଇଠିକା ଲୋକାଲ ମାଲ ନା ବାହାରୁ ଆସେ?
ଲୋକାଲ ଏବେ ଆଉ ସବୁଦିନ ମିଳୁନି, ଫନି ପରଠୁ ଆଉ ମିଳୁନି।
ବାହାରୁ ଆସେ ନାଇଁ କି?
ଏତିକି କଣ? ଆରେ ନରମର କଥା ନାହିଁ ଯେ, ମୁଁ ହେଲି ମାଲ ଅଧିକା ଗୋଟେ କାଟିବ। ମୋ ନଜର ନାଇଁ।
ଆଉ ଦେଖନ୍ତୁ, ପୁରା ଫ୍ରେଶ ମଟନ।
ନାଇଁ।
ମାନେ ଏଇଟା ରହିଲା ହୋଟେଲ, ହୋଟେଲ ସାମ୍ନାରେ ପୁରା କଟା ହଉଛି।
ଆମ ଘର ଆଜ୍ଞା ପିପିଲି। ପିପିଲିଠୁ 22 କିଲୋମିଟର ହେଲା ଅଛି ଆମର ସାକ୍ଷୀଗୋପାଳ ଏରିଆ। କିନ୍ତୁ ଆମର ଯାଇଥିଲୁ ଭୁବନେଶ୍ୱର ଯାଉଥିଲୁ, ଏଠି ଅଟକିଲୁ, ଖାଇବୁ, ଭୁବନେଶ୍ୱର ଯିବୁ।
ବାପରେ, ମାନେ ଏତେ ଭଲ ପାଇବା।
ହଁ ଆଜ୍ଞା, ତେଣୁ ଆମେ ସେଇ ହୋଟେଲ ପାଇପାରିବୁନୁ। ଆମେ ଖାଦ୍ୟଟି ଆମର ଆମ ଖାଦ୍ୟ ଭିତରେ ଆମର ଚାଲିଛି, ଠିକ ଚାଲିଛି, ଆମେ ଚାଲିଲୁ।
ଗୋଟେ ସ୍ୱାଦ ସହିତ ବ୍ୟବହାର ବି ବାନ୍ଧି ରଖୁଛି ଲୋକଙ୍କୁ, ନାଇଁ କି?
ବ୍ୟବହାର ଆଜ୍ଞା। ଆଜ୍ଞା।
ଆଗ ମଟନ ପରେ ଆଇଲା ଲୁଣ ଟିକେ।
ସେତିକି, ତାପରେ ମସଲା ଦିଆହବ, ପାଣି ମରିଲା ପରେ।
ଟିକେ ପାଣି ବାହାରିବ, ତାପରେ ମସଲା ଦିଆହବ।
ତାପରେ ମସଲା। କିନ୍ତୁ ଏଠି ତ ମୁଁ ଭାଇନା ଦେଖିଲି ମଟନର ରୋଷେଇ ପ୍ରୋସେସ ପୁରା ନିଆରା।
କଞ୍ଚା ମଟନ ରୋଷେଇ ହବ, କଞ୍ଚା ମସଲା।
କଞ୍ଚା ମଟନ ରୋଷେଇ କଞ୍ଚା ମସଲାରେ, କଣ ଆ ମାନେ ଟିକେ ବୁଝେଇଦେବେ?
ଲୋକ ଆଗ ଗ୍ରେଭିଟା କଲା ପରେ ମଟନ ଦିଅନ୍ତି। ଆପଣ ଆମର ଦେଖିଲେ କଣ, ଖାଲି ପିଆଜ ପଡ଼ିଲା, ମଟନ ବି ପଡ଼ିଗଲା।
ହଁ ହଁ ହଁ।
ସେ ଧୀରେ ଧୀରେ ମଟନର ପାଣିଟା ବାହାରିବ, ତାପରେ ଦେଖିଲେ ଆସ୍ତେ ଆସ୍ତେ ଗୋଟେ ଗ୍ରେଭି ଟାଇପର, ଆଉ ଦରକାର ପଡ଼ିବନି, ଯୋଉ ଅଧିକ ସମୟ ଯିବ।
ସେ ଥାଳିରୁ ଭାତ ନ ସରିଲେ ଭାଇନାଠୁ ଛାଡ଼ିବେ ନାହିଁ ତମକୁ। ଭାଇନାଙ୍କର ଏଇଗୁଟା ହଉଛି ଖାସିୟତ।
ଥାଳିରୁ ଭାତ ନ ସରିଲେ
ନ ସରିଲେ ଭାଇନା ଛାଡ଼ିବେ ନାହିଁ। ବରଂ ଯଦି ଦରକାର ହଉଛି ଆଉ ଟିକେ ତା ଦେହରେ ଝୋଳ ନେ କି ତରକାରୀ ଟିକେ ନେ, ଖାଇ ଦେଇକି ଯା।
ଖାଇବା ନଷ୍ଟ କର।
ଖାଇବା ନଷ୍ଟ କର ନା, ଯାହା ନଉଛୁ ପେଟକୁ ନିଅ।
ଆମେ ବି ଭାଇନା ସବୁ ଭିଡିଓରେ ସେ ଗୋଟେ କଥା କହୁଛୁ, ଖାଇବା ନଷ୍ଟ କର।
ଖାଇବା ନଷ୍ଟ ନାହିଁ। ଏ ଜାଗାରେ ବି କରିପାରିବେ, ଆପଣ ଚାହିଁଲେ ବି କରିପାରିବେ ନାହିଁ। ପେଟରେ ଯଦି ଜାଗା ନଥିବ, ଭାଇନାଙ୍କର ପଦ କଥାରେ ପେଟ ଫୁଲ।
ଆମର ଘର କଲିକତାର। ୟାର ପିପିଲି ରହୁଛି। ହଁ, ଏ ହୋଟେଲ ସବୁ ଟାଇମ ଖାଉଛି।
ସବୁବେଳେ ଖାଉଛନ୍ତି ନାଇଁ କି?
ଡେଲି ଡେଲି ଖାଉଛି।
ନାଇଁ, କଲିକତାରେ ଭାରି ମାଛ ଫେମସ ଆପଣଙ୍କର। ଓଡ଼ିଶା ଆଉ କଲିକତାରେ।
ଇଲିଶ ମାଛ, ଇଲିଶ ମାଛ। ଇଲିଶ।
ନାଇଁ, କଲିକତାର ମାଛର ଟେଷ୍ଟ ଆଉ ଓଡ଼ିଶା ମାଛର ଟେଷ୍ଟ, ତରକାରୀର ଟେଷ୍ଟଟା କୋଉଟା ବେଷ୍ଟ ହବ?
ଅଲଗା। ଏ ଓଡ଼ିଶାର ଭଲ ଅଛି।
ଓଡ଼ିଶାର ଭଲ ହବ ନା କଣ?
ରସଗୋଲା ବି ଆମର, ମାଛ ତରକାରୀ ବି ଆମର, ନା କଣ? ମାନେ ଏବେ ତ ସବୁଆଡେ ଗ୍ୟାସ୍ ହେଇଗଲାଣି, କିନ୍ତୁ ଆପଣ ଏବେ ବି କାଠ ଚୁଲି ରୋଷେଇ ରଖିଛନ୍ତି, ଏଟା କଣ ପାଇଁ?
ଆର ଗୋଟେ ଲୋକଙ୍କ ମନରେ ଏହାର ସ୍ୱାଦ ଅଲଗା ରହେ। କାଠ ଚୁଲି ରୋଷେଇର ସ୍ୱାଦ ଗୋଟେ ଅଲଗା ରହେ।
ମାନେ କାଠ ଚୁଲି ସତରେ କଣ କିଛି ଟେଷ୍ଟ ଆସେ?
ସମସ୍ତେ ତ କହୁଛନ୍ତି ଯେ ଆମ ପୂର୍ବପୁରୁଷ ତ ସେଇଥିରେ ଖାଇକି ଚଳିଛୁ ନା ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁକରି
ବଢିଆ ଲାଗୁଛି ଆପଣଙ୍କ କଥା।
ଖାଇଲା ପରେ ଯେତେବେଳେ ସମସ୍ତେ ଭଲ କହୁଛନ୍ତି, ଆମେ ଚେଞ୍ଜ କାହିଁ କରିବା?
ହୁଁ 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 ନାଇଁ, ଠିକ କଥାଟେ କହିଲେ, କାହିଁକିନା ଗୋଟେ ଜିନିଷ ଯଦି ଲୋକଙ୍କ ଭଲ ପାଇବା ମିଳୁଛି, ସ୍ୱାଦ
ଆମେ ଚେଞ୍ଜ କରିବା? ହଁ, କାଠ ମିଳୁନଥାନ୍ତା ଅଲଗା କଥା, ମିଳୁଛି। କାଠ ଟିକେ ଉଚ୍ଚା ହେଇଗଲାଣି ବହୁତ, କିଣିବାକୁ ପଡ଼ିଲାଣି।
ହୁଁ ହୁଁ
ଗ୍ୟାସ୍ ଅପେକ୍ଷା ବର୍ତ୍ତମାନ କାଠ ଅଧିକା ପଇସା ହେଇଗଲାଣି, କିନ୍ତୁ ମିଳୁଛି ତ ଗୋଟେ ଲୋକ ଖୁସି ପାଇଁ ଚାଲିଛି।
ଆଉ ଲୋକଙ୍କ ଭଲ ପାଇବା ବି ମିଳୁଛି, ତାକୁ ବି ଛାଡି ହଉନି। ନାଇଁ କି?
ଏଟା ରସୁଣ ପେଷ୍ଟ ଦିଆହେଲା। ଦେଖ, ମଟନରେ ପାଣି ଆସିଲା ବର୍ତ୍ତମାନ। ରସୁଣ ପେଷ୍ଟ ଦିଆହେଲା। ଅଦା ପେଷ୍ଟ ଦିଆହେଲା।
ଏଇଟା ଆସିଲା ଅଦାଟା, ଏଇଟା ହଳଦୀ ଆସିଲା। ନା, ଆପଣଙ୍କ ରୋଷେଇ ପ୍ରୋସେସ ଦେଖିଲା ବେଳୁ ଭାଇନା ବହୁତ ଖୁସି ଲାଗୁଛି। ଗୋଟେ ଜିନିଷ କଣ କହିଲେ, କିଛି କିଛି ପୁରୁଣା ହୋଟେଲର ରୋଷେଇ କିଛି ନିଆରା ଥାଏ, ସତ କଥା। ଏବେ ତ ସବୁ ରୋଷେଇ ପ୍ରୋସେସ ତ ସେମ୍ ହେଇଗଲାଣି ସମସ୍ତଙ୍କର।
ରୋଷେଇ ଆଉ ନାହିଁ ଆକ୍ଚୁଆଲି।
ଏଇଟା ମିଟ୍ ମସଲା ଦେଲେ?
ହଁ। ଈଶ୍ୱରଙ୍କ ଦୟାରୁ ଆଜ୍ଞା, 2ଟା ବେଳକୁ ହୋଟେଲ ଖାଲି ହେଇଯାଏ ମୋର। 2ଟା ବାଜିଲେ ହୋଟେଲ ସରିବ।
2ଟା ବାଜିଲେ ମାନେ ହୋଟେଲ ଖାଲି?
ହୋଟେଲ ଖାଲି। ଏମିତି ଲୋକ ଆସିଥିବେ, ଯାହା ଥିବ କହିବେ ଭାତ ଲୁଣ ଦେଇଦେ, ଆମେ ଖାଇଦେବୁ, ତମ ପାଖରେ ଆମେ ଖାଇବୁ। ମାନେ ଝୋଳ ଭାତ ଲୋକ ଖାଇବେ ଯିବେ। କିଛି ଆପଣ ଭାବୁଥିବେ ଯେ ତାଙ୍କ ପଇସା ନଥିବ, ତା ନୁହଁ, ବହୁତ ଦାମ, ତାଙ୍କର ଖୁସି, ମୋ ପାଖରେ ଖାଇବାରେ ଖୁସି ଗୋଟେ।
ଖୁସି ଗୋଟେ।
ହଁ।
ଖାଇବା ପୁରା ରେଡି ଭାଇନାଙ୍କର।
ଖାଇବା ପୁରା ରେଡି ଭାଇନାଙ୍କର, ନାଇଁ କି?
10ଟା ବେଳକୁ ରେଡି ପୁରା। 10ଟା ବେଳକୁ ଭାତ, ଡାଲି, ମାଛ ଭଜା ସବୁ ରେଡି।
ମାନେ ଇଏ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ ପ୍ରକାର ସର୍ଭିସ ଗୋଟେ, ନାଇଁ କି? କାହିଁକିନା 10ଟା ସୁଦ୍ଧା ମତେ ଲାଗୁନି କୋଉ ହୋଟେଲରେ ଏମିତି ଖାଇବା କିଏ ରେଡି କରି
10ଟା ବେଳକୁ ପୁରା ରେଡି। 10ଟା ବେଳକୁ ଭାତ, ଡାଲି, ମାଛ ଘାଣ୍ଟ, ଭଜା ସବୁ ରେଡି।
ନାଇଁ, ଆକ୍ଚୁଆଲି ଟେଷ୍ଟ କେମିତି କଣ?
ଟେଷ୍ଟ ଭାଇନା ଏରିଆରେ ପଚାରିଲେ କହିବେ, ଆମେ କହିଲେ କଣ? ଭାଇନା ସମୟ ଜାଣିନି।
ଏରିଆ ଲୋକ ଜାଣିଛନ୍ତି। ଏଇ ଯୋଉ ଲୁଙ୍ଗି ଭାଇନା ଫେମସ, ନାଇଁ କି?
ଲୁଙ୍ଗି ଭାଇନା ଫେମସ।
ଏଇଟା ମଟନ ଧୀରେ ଧୀରେ ପାଣିଟା ଆସିଗଲା, ନାଇଁ କି?
ଆଜି ମାନେ କଷ୍ଟମର ସବୁଦିନ ସମାନ ଆସିବା ମାନେ ନାହିଁ।
ହଁ, ଠିକ କଥା।
ଆଜି 10 ଜଣ ଅଧିକା ଅଛନ୍ତି, କାଲି ବି 10 ଜଣ କମୁଛନ୍ତି, କିନ୍ତୁ କମିକା ଲୋକ ଫେରିକି ଯାଇଥିଲେ ଆସିବ, ଖରାପ ଖାଇଗଲା ଜୀବନରେ କେବେ ଆସିବନି। ହଁ, ଆମର ଏଇଆ ସେନ୍ସ। ଆଜି ଫେରିଗଲେ ସେ ଆସିବ ଆଉ ଦିନେ, କିନ୍ତୁ ଭୁଲ ଖାଇକି ଗଲେ ଆଉ ଦିନେ ସେ ବଞ୍ଚିଥିବା ଯାଏ ଆସିବନି। ସେଇଟାକୁ ଆମେ ଚିନ୍ତା କରୁ, ବରଂ ଫେରି ଯାଆନ୍ତୁ ଜଣ, ଲୋଭରେ ପୁଣି ଆଣିକି କରିଦେବା, ବଳିଲା ଫ୍ରିଜରେ ଥୋଇଦେବା, ପୁଣି ତାକୁ ଘାଣ୍ଟି ଦେବା ଗରମ କରିକି। ତେଣୁ ସବୁଦିନ ଆପଣ ବେଶୀ ଖାଇବେ।
ମାନେ ଆମର ଏଠି ଫ୍ରିଜ ନାହିଁ?
ଫ୍ରିଜ ଟୋଟାଲି ଦେଖୁନାହାନ୍ତି ମୋର ନା ଆଉ କୋଉଠି ଅଲଗା ଘର ଅଛି ରଖିଦେବି।
ମାନେ ଇଏ ତ ଜାଗା ତ ଏତିକି ଟୋଟାଲ, ମତେ ମୁଁ ବି ଏଠି ଦେଖୁଛି ବସିବା ପାଇଁ ଯଦି ଏଠି ଚେୟାର ପକେଇ ବସିଲେ ଏ ବାଟରେ ଯାଇ ବି ହବନି। ଏତିକି ଜାଗା ଟୋଟାଲ, ଯଦି ଚେୟାର ବି ପକେଇଦେଲେ ଏଠି ଯାଇ ବି ହବନି।
ପ୍ରବଳ ଭିଡ଼ ଆଜ୍ଞା, 1:30 ବେଳକୁ ମାଲ ନାହିଁ ଆଜ୍ଞା।
1:30 ହେଲେ ମାନେ ମାଲ ଶେଷ।
1:30 ହେଲା ବେଳକୁ ଲୋକ ତ ବାଡେଇ ପିଟି ହେଇକି ଫେରିବେ ଆଜ୍ଞା। ପୁରା ଭିଡ଼ ଦୋକାନ ଆଜ୍ଞା, ଲୁଙ୍ଗି ଭାଇନା ଆଜ୍ଞା। 2ଟା ବେଳକୁ ନଥିବ ଆଉ।
ବେଳକୁ ଖାଇବା ଶେଷ।
2ଟା ବେଳକୁ ଖାଇବା ଶେଷ ଆଜ୍ଞା। ଏତେ ଫେମସ ମଟନ ମାନେ କୋଉଠି ଇଏ ନାହିଁ।
ଖଡ଼ଗପୁର ଟିକେ ଦିଆହେଲା।
ଏଇଟା ଆସିଲା ଖଡ଼ଗପୁର ମସଲା। ଯାଉ, କିନ୍ତୁ ଭାଇନା ମୁଁ ଗୋଟାଏ ଜିନିଷ ଦେଖିଲି ମନ ଖୁସି ହେଲା, ଖଡ଼ଗପୁର ମସଲାଟା ରଖିଛନ୍ତି। କାହିଁକିନା ଏ ଜିନିଷଟା ଯେ ପୁରୁଣା ଲୋକ ସିଏ ଜାଣୁଛନ୍ତି। ଏବେକା ଯୋଉ ସବୁ ମସଲା ବାହାରିଲାଣି, ଖଡ଼ଗପୁର ମସଲା ଲୋକ ଭୁଲିଗଲେଣି।
ଧନ୍ୟବାଦ।
ଏଇଟା ଧଣିଆଟା ଆସିଲା। ଆଉ ବିଶ୍ୱାସ କରନ୍ତୁ, ମାନେ ସତ କଥା କହୁଛୁ, ମାନେ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ହୋଟେଲକୁ ଆମେ ଆସିଛୁ। କାହିଁକିନା ହୋଟେଲଟା ଦେଖନ୍ତୁ ଆପଣ, ଏ ହୋଟେଲ ଦେଖିବେ ଆଉ କହିବାକୁ ପଡ଼ିବନି ଯେ ହୋଟେଲ କେତେ ପୁରୁଣା। ଆଉ ଭାଇନାଙ୍କୁ ବି ଦେଖି, ଭାଇନା ଆପଣଙ୍କ ଏଜ୍ କେତେ ହେଇଗଲାଣି?
ମତେ 57 ଚାଲିଲା।
57, ମାନେ ପାଖାପାଖି 60 ବର୍ଷ। ଆଉ ମୁଁ ଏ ଯୋଉ ଧୂଆଁ ଆଉ ଏ ଯୋଉ ଚୁଲି ଦେଖନ୍ତୁ, ଖାଲି ପାଖରେ ଦେଖେଇଲି ଟିକେ, ଚୁଲିଟା ଖାଲି ଦେଖନ୍ତୁ କୋଉ ଭଳିଆ ଏଇ ଯୋଉ ତାପ ଆସୁଛି ଆଉ ଯୋଉ ଧୂଆଁ, ମାନେ ବିଶ୍ୱାସ କରନ୍ତୁ 60 ବର୍ଷରେ ସେ ଏଠି ପରିଶ୍ରମ କରୁଛନ୍ତି। ଆଉ ଦେଖନ୍ତୁ, ଆମେ ସବୁବେଳେ ଗୋଟେ କଥା କହିଛୁ, ବ୍ୟବହାର ହେଉଛି ବଡ଼। ଭାଇନାଙ୍କୁ ଆମେ ଆସିଲା ବେଳଠାରୁ ହସି ହସି କଥା ହଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। କାହିଁକିନା ଦେଖନ୍ତୁ, ଗୋଟେ ଭିଡ଼ିଓ କରିବା ପାଇଁ ହୋଟେଲ ମାଲିକଙ୍କର ମାନେ ଯୋଉ ରୋଷେଇଆ, ସେ ତ ନିଜେ ମାଲିକ, ନିଜେ ରୋଷେଇଆ, ତାଙ୍କ ସପୋର୍ଟ ନହେଲେ ଆପଣ ଭିଡ଼ିଓ କରିପାରିବେନି। ଆଉ ଭାଇନା, ଗୋଟେ ଜିନିଷ ମୁଁ ଦେଖିଲି, ମାନେ ଆପଣଙ୍କ ମଟନ ପ୍ରୋସେସ୍ ମୁଁ ଦେଖିଲି ପୁରା ନିଆରା। ଆଉ ଏଠି ବି ମଟନ ଯେତିକି, ତାଠୁ ଅଧିକ ମାଛ ବି ଡିମାଣ୍ଡ ରହୁଛି। ଏଇଟା କ'ଣ ପାଇଁ?
ମାଛ ମଟନ ତ, ଆଉ କିଛି ନାହିଁ।
ଓ, କେବଳ ମାଛ ମଟନ। ଏଠି କୋଉ କୋଉ ବାରେ ସବୁ ମଟନ ମିଳେ?
ମଟନ ସବୁଦିନ ହୁଏ।
ସବୁଦିନ?
ହଁ, ଖାଲି ସୋମବାରଟା ଏବେ ମୁଁ ବନ୍ଦ କରିଛି, ଟିକେ ବିଜନେସ୍ ଡାଉନ୍ ଚାଲୁଛି ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ମାଲ କାଟି ହଉନି, ମାନେ ଚାଲିବ ଏମିତି 2-4 କିଲୋ ଚାଲୁଛି।
ହୁଁ ହୁଁ ହୁଁ
ହଁ, ମାଲ ଗୋଟେ ଯେତେ ଛୋଟ ହେଲେ 7-8 କିଲୋ, 10 କିଲୋ କମ୍ ନୁହଁ। ସେଥିପାଇଁ ମୁଁ ଏବେ 6 ଦିନ କରୁଛି, ଖାଲି ସୋମବାରଟା ବନ୍ଦ କରିସାରିଲାଣି, ଆଉ କରିପାରୁନି। ଖରା ଦିନ ଆପଣ ଆସିଲେ ଯେତେବେଳେ ଭାବିବେ ଯେ ଗାଧେଇଛୁ, କାରଣ ପାଣି ବୋହିକି ପେଣ୍ଟ ଠୁ ସାର୍ଟ ସବୁ ଓଦା ହେଇଯାଇଥାଏ।
ମାନେ ମୁଁ ଖାଲି କହୁଛି, ଆପଣ ଦେଖନ୍ତୁ, ଏଇ ସିଧାର ପେଟ ସିଧାର ରହୁଛି ଚୁଲି, ଯୋଉ ଧାସଟା ଆସୁଛି, ସେ ଧାସ ଯୋଉ ବାଜୁଛି ନା, ମାନେ ଏଇ ସାର୍ଟ ପୁରା ତାତି ଗଲାଣି ଟୋଟାଲି।
ପିଆଜ, ପିଆଜ, ଏ ମାଛ ପିଆଜ ଏ।
ମାନେ ଭାବନ୍ତୁ, ଏଠି ସେ କୋଉ ଭଳିଆ ଏଠି ମାନେ ରୋଷେଇ କରୁଛନ୍ତି ଆଉ କେତେ କଷ୍ଟ କରୁଛନ୍ତି, ଆଉ ଦାସ ପ୍ରଦାସ ବି କୋଉ ଭଳିଆ କଷ୍ଟ କରୁଛନ୍ତି କେବଳ ଆପଣ ମାନଙ୍କୁ କଣ। ଯେହେତୁ ଲୁଙ୍ଗି ଭାଇନା 32 ବର୍ଷର ହୋଟେଲ, ଆମେ ବି ଚାହିଁଲୁ ତାଙ୍କର ଯୋଉ ରୋଷେଇର ସିକ୍ରେଟଟା ଆପଣଙ୍କୁ ଦେଖେଇବା ପାଇଁ।
ଡେଲାଙ୍ଗ, ମୁଁ ଏଠୁ ଖାଇବା ପିଇକି ଆମର ପିପିଲି ଆସିଛି।
ମାନେ ଡେଲାଙ୍ଗରୁ ଏଠି ସ୍ପେସିଆଲ ମଟନ ଖାଇବା ପାଇଁ?
ମଟନ ଖାଇବା ପାଇଁ।
ବାପରେ, ମାନେ କଣ ଏମିତି ଭଲ ଲାଗେ?
ଆଜ୍ଞା।
ମାନେ କଣ ଏମିତି ଖାସ ରହୁଛି ଯୋଉଟା ଆପଣଙ୍କୁ ଏମିତି ବାନ୍ଧି ରଖି?
ଭଲ ଲାଗୁଛି ତ, ଆମେ ଆଉ ଖାସ କଣ ତାର କହିବୁ? ଭଲ ଲାଗୁଛି ବୋଲି ତ ଆମେ ଡେଲାଙ୍ଗରୁ ଏଠିକି ଆସି ଖାଇବୁ।
ଆଜ୍ଞା, ଆଗରୁ ଖାଇଛନ୍ତି?
ପ୍ରାୟତଃ।
ପ୍ରାୟତଃ।
ଯେତେବେଳେ ଇଚ୍ଛା ହେଲା ଆସିଲି ଖାଇବାକୁ।
ମାନେ ମଟନର ଗୋଟେ ବାସ୍ନା ପୁରା ଆସିଗଲାଣି ଭାଇନା, ନାଇଁ କି?
ହେଇଗଲା, ସେଟା ରହିଗଲା।
ହେଇଗଲାଣି ପୁରା। ତାପରେ ଆମର ସେ ଯୋଉ ଡାଲଚିନି ଗୁଣ୍ଡଟା ଏଇଟା ରହିବ, ନାଇଁ କି?
ଡାଲଚିନି ଖାଲି ଉପରେ ପଡ଼ିବ ଟିକେ।
ଡାଲଚିନି ଗୁଜୁରାତି ବି ରହୁଛି।
ଗୁଜୁରାତି କମ୍, 100 ଗ୍ରାମ ଡାଲଚିନି, 10 ଗ୍ରାମ ଗୁଜୁରାତି।
ଏବେ ପୁରା ମଟନ ଆମର ରେଡି ନା କଣ?
ହଁ, ବର୍ତ୍ତମାନ ଖାଇପାରିବେ ଆପଣ।
କାଠ ଚୁଲି ମଟନ। ଭାଇନା, ସେତେବେଳେ କେତେ କମ ଥିଲା ଥାଳିଟା ଆରମ୍ଭରୁ?
ମୁଁ ଆରମ୍ଭରୁ 5 ଟଙ୍କା ବିକ୍ରି କରିଛି।
5 ଟଙ୍କା, 5 ଟଙ୍କା। ଏବେ ଆସି ମଟନଟା କେତେ ଥିଲା?
ମଟନ 50 ଟଙ୍କା ଥିଲା।
ମଟନ 50 ଟଙ୍କା।
ଆଉ ଏବେ ଆମର ଆସିଗଲା ମାନେ ପିପିଲିର ସବୁଠୁ ଫେମସ୍ ଲୁଙ୍ଗି ଭାଇନା ହୋଟେଲ ମାନେ ସ୍ପେଶିଆଲ ମଟନ୍ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଏଇଟା ରହୁଛି ମାନେ ଏଇଟା ଆଳୁ ଭର୍ତ୍ତା ରହେ, ଏବେ ରହୁଛି ସାଲାଡ଼ ରହୁଛି, ମାନେ ଆଳୁ ଭର୍ତ୍ତା ନାହିଁ ଯେହେତୁ ସାଲାଡ଼ ରହୁଛି। ଏଇଟା ହେଉଛି କୋବି ଆଳୁର ଗୋଟେ ଭଜା ରହୁଛି, ଏଇଟା ଡାଲି ରହୁଛି, ଏଇଟା ରହୁଛି ଘାଣ୍ଟ ରହୁଛି। ଘାଣ୍ଟରେ ମାନେ ପରିବା ସଫିସିଏଣ୍ଟ ପଡ଼ିଛି। ଆଉ ଚିଙ୍ଗୁଡ଼ିଟା ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟଟେ ରହୁଛି। ଏଇଟା ରହୁଛି ସ୍ପେଶିଆଲ ମଟନ୍, ମାନେ ଏଠିକାର ଫେମସ୍ ହେଉଛି ମାନେ ସ୍ପେଶିଆଲ ମଟନ୍ ହିଁ ଫେମସ୍। ପିସ୍ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ମିଡ଼ିୟମ୍ ପିସ୍ ରହୁଛି, 4 ପିସ୍ ରହୁଛି। ପିସ୍ଟା ଦେଖନ୍ତୁ।
ପୁରା ଥଲଥଲ ହଉଛି।
ଥଲଥଲ ହେଉଛି, ଆଳୁ ନାହିଁ। ଏ ଟୋଟାଲ୍ ଥାଳିଟା ଆପଣ ପାଇଯିବେ ମାତ୍ର 160 ଟଙ୍କା। ଖାଲି ଦେଖନ୍ତୁ ମଟନ୍ ଝୋଳ ମାନେ ମସ୍ତ ଦେଖାଯାଉଛି ପୁରା ଗରମ ଗରମକୁ। ଫାଷ୍ଟ ଗୋଟେ ବାଇଟ୍ ନେବା। ଆଳୁ ନାହିଁ, ପୁରା ତାତିଛି, ମାନେ ଏବେ ଏବେ ଓହ୍ଲା ହେଇଛି।
ହଁ ଆଜ୍ଞା।
ବଢ଼ିଆ ଲାଗୁଛି।
ଆଳୁ ଭର୍ତ୍ତାଟା ଟିକେ ମିସ୍ ହେଲା ନା?
ମଟନଟା। ଆଳୁ ଭର୍ତ୍ତାଟା ମିସ୍ ହେଲା। ମଟନ୍ ସାଙ୍ଗରେ ମାନେ ଆଳୁ ଭର୍ତ୍ତା ହେଉଛି ମାନେ ମେନ୍ ଜିନିଷ। ମଟନ୍ଟା ମୁଁ ଦେଖାଇ ଦେଉଛି, ସିଝିବାଟା ଦେଖନ୍ତୁ, ଆରାମସେ ଛିଣ୍ଡି ଯାଉଛି।
ମସ୍ତ ସିଝିଛି।
ପିସ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି, ତାତିଛି ବହୁତ ଜୋର। ବଢ଼ିଆ ଲାଗୁଛି।
ଆଉ ଭାଇ ତ ଆଗ ଆପଣଙ୍କୁ ମଟନ ଖାଇକିରି କହିଦେଲା, ମୁଁ ଏବେ ମାଛ କାଲିଆଟା ଟେଷ୍ଟ କରିବି। ସିଏ ବି ଯେମିତି ଡାଇରେକ୍ଟ ମଟନ ଝୋଳରେ ଷ୍ଟାର୍ଟ କଲା, ମୋର ମଟନ କାଲିଆରୁ ମାନେ କ'ଣ କହିଲେ, ଯୋଉ କହନ୍ତିନି ନ ଖାଇଲେ ଜାଣିପାରିବେ, ଝୋଳର ଟେଷ୍ଟ ଯୋଉ ଭଳିଆ ହେଇଛି ନ ଖାଇଲେ ଜାଣିପାରିବେନି।
ମଟନ ଗ୍ରେଭିଟା କିନ୍ତୁ ମସ୍ତ ଲାଗୁଛି, ମାନେ ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି। ମାନେ ଏତେ ମସଲା କିଛି ନାହିଁ, ଆମର ଯେମିତି ଅଧିକ ଏକ୍ସଟ୍ରା ଆଡ଼ୁ ସାଡ଼ୁ ମସଲା ପକେଇବା କଥା, କଲରଫୁଲ୍ କରିବା କଥା, ସେ ଜିନିଷ କିଛି ନାହିଁ। ଅଦା ପିଆଜ ରସୁଣରେ ହେଇଛି।
ଘାଣ୍ଟଟା ଟିକେ ଟ୍ରାଏ କର ତ।
ମସ୍ତ ଲାଗୁଛି, ଝୋଳଟା ମୋତେ ବଢ଼ିଆ ଲାଗିଲା।
ମଟନର ତ ଏତେ ପ୍ରଶଂସା କଲୁ, ଘାଣ୍ଟଟା ଟେଷ୍ଟ କର ତ।
ଘାଣ୍ଟ ତ ମୁଁ ଦେଖେଇଛି, ମାନେ ପରିବା ସଫିସିଏଣ୍ଟ ପଡ଼ିଛି, ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ହେଇଛି। ଓ ମସ୍ତ ଲାଗୁଛି।
ଚିଙ୍ଗୁଡ଼ିଟା ଯୋଉ ଦେଇଛନ୍ତି ନା ଘାଣ୍ଟ ପାଇଁ ପୁରା ବେଷ୍ଟ।
ମାନେ ଘାଣ୍ଟ ହିଁ ଚିଙ୍ଗୁଡ଼ି ପଡ଼ିଥିବ, କଖାରୁ ଟିକେ ପଡ଼ିଥିବ, ମାନେ ବୋବାଲ ଲାଗିବ, ତା ଟେଷ୍ଟ ପୁରା ନିଆରା ଲାଗିବ।
ଗୋଟେ ମୁଣ୍ଡରେ ମାଛ।
ଏବେ ଫାଇନାଲ ମାଛ, 2ଟା ପେଟି ମାଛ ଆଣିଛି। ପିସ୍ ଦେଖନ୍ତୁ। ଗୋଟେ ଜିନିଷ କ'ଣ, ମାଛ ବେସର ତାର ଗୋଟେ ଟେଷ୍ଟ ଅଲଗା, ଆଉ ମାଛ କାଲିଆ ତାର ଗୋଟେ ଟେଷ୍ଟ। ଏଇଟା କ'ଣ କହିଲେ ଆପଣଙ୍କୁ ଟିକେ ମସଲା ଫ୍ଲେଭର ଆସିବ। ଝୋଳଟା ଯେତେବେଳେ ଆପଣ ଝୋଳଟା ହାପୁଡ଼ିଲେ ନା, ଗୋଟେ ମସଲାର ଫ୍ଲେଭର ପାଟିକି ଆସିବ ପୁରା।
ଆଉ ଗୋଟେ ଜିନିଷ, 90 ଟଙ୍କାରେ 2 ପିସ୍ ମାଛ ରହୁଛି। ପ୍ରାୟତଃ ଗୋଟେ ପିସ୍ ରହେ, ଆଉ ଗୋଟେ ଦୁଇଟା ଆଉ ଗୋଟେ ଆଇଟମ୍ ରହିପାରେ ସାଇଡ଼୍ରେ, କିନ୍ତୁ 2 ପିସ୍ ଦେଉଛନ୍ତି।
ବାସ୍।
90 ଟଙ୍କାରେ ବହୁତ ବଢ଼ିଆ ଅଛି।
ହଁ, ଆଉ ଗୋଟେ କଥା, ଯଦି ଆପଣ କ'ଣ କହିଲେ ଗୋଟେ ପିସ୍ ମାଛ ନେଉଛନ୍ତି ନା, ତାହେଲେ 20 ଟଙ୍କା କଟିଯିବ, 90 ଟଙ୍କାଟା 70 ଟଙ୍କା ହେଇଯିବ। ମନେ ରଖିଥାନ୍ତୁ, ମାଛ ମିଲ୍ ଯଦି ଗୋଟେ ପିସ୍ ନେଉଛନ୍ତି 70 ଟଙ୍କା, 2 ପିସ୍ ନେଲେ 90 ଟଙ୍କା।
ଥଲଥଲ ହଉଛି, ସାଇଜଟା ଖାଲି ଦେଖୁଛନ୍ତି ତ, ଏବେ ପାଟିକି ଯିବ।
ପାଟିକି ଯିବ ପୁରା ବେସ୍ତା।
ପାଟିରୁ ଛଡ଼େଇ ନେଇଗଲା, ପୁରା ଗରମ ଗରମ।
ଓ।
ଦିଲ ଖୁସ ହେଇଗଲା ମଟନଟା, କିନ୍ତୁ ଏତେ ବଢ଼ିଆ ଲାଗୁଛି।
ବଢ଼ିଆ ନଳି ପିସ୍ ଟିକେ ପଡ଼ିଛି।
ପିସ୍ର ବି ସାଇଜ୍ ବହୁତ ବଢ଼ିଆ ରହୁଛି, ମିଡ଼ିୟମ ସାଇଜ୍ ରହୁଛି।
ମାନେ କଣ କହିଲେ? ଆକୁ ଖାଲି ମୁଁ ସିଝିବାଟା ଦେଖନ୍ତୁ, ଏମିତି ଅନାନ୍ତୁ, ଏଇଭଳିଆ କରିଦେବେ। ଦେଖନ୍ତୁ, ପୁରା ହାଡ଼ରୁ ଅଲଗା ହେଇଗଲା। ଦେଖନ୍ତୁ ମାଂସ ପୁରା। ତାପରେ
ମସ୍ତ ଲାଗୁଛି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଏମିତିଆ ଜାଗାରେ କ'ଣ ହୁଏ ନା, ଯୋଉ ମଟନର ଯୋଉ ଫ୍ଲେଭରଟା ଆସିବା କଥା, ସେଇଟା ହିଁ ଏଠି ଆସିଥାଏ।
ମାନେ କାହିଁକିନା ପିଓର ମଟନ ହେଲେ ହିଁ ତା ମଟନ ଫ୍ଲେଭର ଆସିବ।
ବାସ୍।
ଆଉ ଜିନିଷ, ସବୁଠୁ ବଡ଼ କଥା ହେଉଛି, ମାନେ ହୋଟେଲ ଆଗରେ ହିଁ ମଟନ କଟା ହେଉଛି। ମାନେ ଲୋକଙ୍କ ବିଶ୍ୱାସ କେବଳ ଏଇଥିପାଇଁ ହେଇଛି, ହୋଟେଲ ଉପରେ ଭରସା ଆସୁଛି ଯେ ହୋଟେଲ ଆଗରେ ମଟନ କଟା ହେଲା।
ସେଇଠି ସାଙ୍ଗେ ସାଙ୍ଗେ କାଟିଲେ, ଆଣିଲେ, ରୋଷେଇ କଲେ।
ଲୋକଙ୍କ ଉପରେ ଆହୁରି ବିଶ୍ୱାସ ହେଉଛି ଆଜ୍ଞା, ଭଲ ମଟନ ଦଉଛନ୍ତି, ସେଥିପାଇଁ ଲୋକଙ୍କର ମାନେ ଏଠି ଡିମାଣ୍ଡ ରହୁଛି ବେଶୀ। ମାନେ ବହୁତ 5ଟା ରାତିରୁ ଉଠିକି ଏଠିକି ଆସିଛୁ କେବଳ ଭିଡ଼ିଓଟା ବନେଇବୁ।
ମାନେ କେବଳ ମାନେ କଣ କହିଲେ, ଆରମ୍ଭରୁ ଯେହେତୁ ଭାଇନା କହିଲେ ଆମର 6ଟା 6:30ରୁ ରୋଷେଇ ଆରମ୍ଭ ହଉଛି, ସକାଳୁ ଆସିଲୁଣୁ।
ମାନେ ଆମେ ଆଇଲା ବେଳକୁ ଭାତ ବସିଥିଲା। ଆମେ ଅପେକ୍ଷା କଲୁ ମଟନ କେତେବେଳେ ଆରମ୍ଭ ହବ।
ଆଉ ନଳିଟାକୁ ଟିକେ ଏମିତି ବାଡ଼େଇ ଦେବେ।
ଖାଉ ତ।
ଭାଇନା, ଭଜା ଭଜା କଣ କରୁଛ?
ଖାଲି ମଟନ ଝୋଳ ଟିକେ ଦବ।
ଭଜା ଭଜା କଣ ହେଇଛି? ଭଜା ଭଜା କଣ ହେଇଛି?
ମଟନ ଝୋଳ ଟିକେ ଖାଲି ଦବ, ଡାଲି ଦବନି।
ମତେ ଏଠି ମଟନ ଝୋଳ ଉପରେ ଦେଇଦେବ। ବାସ୍ ବାସ୍। ଭାଇନା, ପଛରେ ଯୋଉ ଦଉଛନ୍ତି ଚାର୍ଜେସ୍ ରହୁଛି ସେଇ ଗୋଟିଏ ରେଟ୍? ମାନେ ଯଦି ପଛରେ ଯାହା ବି ନେଉଛନ୍ତି, କୌଣସି ଚାର୍ଜେସ୍ ନାହିଁ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଆମେ କନଫର୍ମ କରିଦେଉଛୁ, ଶୁଣନ୍ତୁ। ପ୍ରଥମ ଯେତେବେଳେ ମଟନ ଆସି ପଚାରିବେ ନା, ସିଏ ଆପଣଙ୍କୁ ଥାଳିଟା କହିବେ 300 ଟଙ୍କା କହିବେ, କିନ୍ତୁ ସେଇଟା ହେଉଛି କ'ଣ, ଫୁଲ୍ ଥାଳିଟା ହେଉଛି 300 ଟଙ୍କା, ମଟନ ଫୁଲ୍ଟା।
ଯୋଉଟା 8 ପିସ୍ ରହୁଛି।
8 ପିସ୍ ରହୁଛି। ଆଉ ଯଦି 4 ପିସ୍ ମଟନ ନେଉଛନ୍ତି ଆଉ ଯାହା ସାଇଡ୍ ଆଇଟମ୍ ନେଲେ, ସେଇଟା ହେଉଛି 160 ଟଙ୍କା। ଏଇଟା ମନେ ରଖନ୍ତୁ, ମଟନ ଫୁଲ୍ ଥାଳିଟା ହେଉଛି 300 ଟଙ୍କା, ହାଫ୍ଟା ନେଲେ ହେଉଛି 160 ଟଙ୍କା। ହାଫ୍ରେ 4 ପିସ୍ ରହିବ।
ଆଉ ଗୋଟେ ଜିନିଷ, ମଟନ ଆଜି ଗୋଟେ ନିଆରା ଷ୍ଟାଇଲ୍ ହେଲା, ଯୋଉଟା ଫାଷ୍ଟ ପିଆଜ ପକେଇଲେ, ପିଆଜ ପକେଇଲା ପରେ ତାପରେ ମଟନ ପକେଇଲେ, ଅଦା ରସୁଣ ପକେଇଲେନି। ତାପରେ ମାନେ ମଟନ ପକେଇ କଷିଲେ, ଅଧଘଣ୍ଟା 40 ମିନିଟ୍ ପରେ ମାନେ କଷିଲେ।
ପାଖାପାଖି କଷିଲେ।
ତାପରେ ପେଷ୍ଟ ପକେଇଲେ ଅଦା ରସୁଣର।
ଗୋଟେ ଜିନିଷ କ'ଣ କହିଲେ, ପୁରା ମଟନ ଆଉ ପିଆଜ ପୁରା ମିଶିଗଲା ପୁରା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭିଡ଼ିଓରେ କନଫର୍ମ କରିଦେଉଛି, ଆପଣ ଦେଖିଥିବେ ଟିକେ କ୍ଲାରିଟି ଟିକେ କମୁଥିବ। ଏଇଟା କ'ଣ ପାଇଁ କି, ଯେହେତୁ ଏଇଟା କ'ଣ କହିଲେ ମାନେ ବହୁତ ପୁରୁଣା ହୋଟେଲ। ଆପଣ ହୋଟେଲଟା ଦେଖିବେ ପୁରା ପୁରୁଣା, ଆପଣ ଆସିବେ ତା ଖାଇବାକୁ ଦେଖିଲେ ଜାଣିପାରିବେ। ଲାଇଟ୍ ବି ଏତେ ଟିକେ ଭଲ ନାହିଁ, ଯେହେତୁ ଟିକେ ଅନ୍ଧାରିଆ ରହୁଛି, ସେଥିପାଇଁ ଟିକେ କ୍ଲାରିଟି କମୁଛି। ଡାଲିଟା ଫିକା ପଡ଼ିଗଲା।
ମଟନ ଝୋଳ ସାଙ୍ଗେ ଡାଲି କାମ ଦବନି।
ଆମର ପାନ ଭାଙ୍ଗିଲେ ତ 150।
ଆମେ ସବୁ ଭିଡ଼ିଓରେ କହିଛୁ, ଝୁମ୍ପୁଡ଼ି ହୋଟେଲରେ ଯୋଉ ଖାଇବାର ମଜା ନା, ଆପଣ ଆଉ କୋଉଠି ପାଇବେନି।
କୋଉଠି ପାଇବେନି।
ସେଥିପାଇଁ ତ ଲୋକଙ୍କ ଭିଡ଼ ଆପଣ ଦେଖିବେ।
ଅଲଗା ପ୍ରକାର। ମାନେ ଆପଣ ତ ଆମେ ତ ମାନେ କ'ଣ କହିଲେ, ଯେତେବେଳେ ଆସିବେ ଦେଖିବା ପାଇଁ, ଖାଇବା ପାଇଁ ଆସିବେ, ସେତେବେଳେ ଆପଣ ଅନୁଭବ କରିପାରିବେ ଯେ ଏଠି ଭିଡ଼ କୋଉ ଭଳିଆ ହୁଏ। 2 ଘଣ୍ଟାର ବେପାର, 12ଟାରୁ 2ଟା, 2ଟା ବେଳକୁ ହାଣ୍ଡି ସଫା। ମାନେ ଯିଏ ଖାଉଥିଲେ ସିଏ ବି କହିଲେ, ନିଜେ ଭାଇନା ବି, ଲୁଙ୍ଗି ଭାଇନା ଯେ ସିଏ ବି କହିଲେ, 2ଟା ବେଳକୁ ହାଣ୍ଡି ସଫା।
ଆଉ ଏ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ଆଉ ପୁରା ମୋ ପ୍ଲେଟ୍ ବି ଦେଖନ୍ତୁ, ଗିନା ବି ଦେଖନ୍ତୁ, ପୁରା ସଫା।
ପୁରା ସଫା।
କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ପୁରା ପେଟ ଭରି ଖାଇଦିଅନ୍ତୁ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
ସମସ୍ତଙ୍କୁ ଅନୁରୋଧ। ଆଉ ସବୁବେଳେ ବି ଆମେ ଗୋଟେ କଥା କହିଛୁ, ଖାଇବା ହୋଟେଲରେ ହଉ କି ମନ୍ଦିରରେ ହଉ କି ଘରରେ ହଉ, ଖାଇବା କେବେ ନଷ୍ଟ କରିବେନି।
ଆଉ ଥରେ ଆସି ଟେଷ୍ଟ କରିବେ।
ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯେଉଁ ମାର୍କେଟଟା ଦେଖାଉଛନ୍ତି, ଏଇଟା ରହୁଛି ପିପିଲିର ନିମାପଡ଼ା ଛକ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମନେ ରଖନ୍ତୁ, ଏଇଟା ନିମାପଡ଼ା ନୁହେଁ, ପିପିଲିର ନିମାପଡ଼ା। ବୁଝିପାରିଲେ କି କାହିଁକି ଏଇଟା ନିମାପଡ଼ା ଛକ କହୁଛନ୍ତି? ଯେହେତୁ ଏଇଟା ପିପିଲିରୁ ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଯାଇଛି ନିମାପଡ଼ାକୁ। ଆପଣ ଏ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ପିପିଲି ନିମାପଡ଼ା ଛକରୁ ଏଇଟା ଯାଇଛି ନିମାପଡ଼ାକୁ ରାସ୍ତାଟା। ସେଥିପାଇଁ ଏ ଛକର ନାଁଟା ହେଉଛି ନିମାପଡ଼ା ଛକ, ପିପିଲି ନିମାପଡ଼ା ଛକ। ଠିକ୍ ତିନି ଛକିରୁ ଯେତେବେଳେ ଆପଣ ମାତ୍ର 100 ମିଟର ଆପଣ ଆସୁଛନ୍ତି ନିମାପଡ଼ା ରୋଡ଼ରେ, ତ ଲେଫ୍ଟ ସାଇଡ଼ରେ ଆପଣ ପାଇଯିବେ, ଏଇଟା ରହିଲା ଲୁଙ୍ଗି ଭାଇନା ହୋଟେଲ। ଆଉ ଗୋଟେ କଥା, ଏଠି କୌଣସି ବୋର୍ଡ ପାଇବେନି, ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ଦେଖନ୍ତୁ, ପିପିଲିର ନିମାପଡ଼ା ଛକ। ଆମେ ଏଥିପାଇଁ ବାର ବାର କହୁଛୁ, ଯେହେତୁ କିଛି ଲୋକ ଅଛନ୍ତି ଯାଇ ନିମାପଡ଼ାରେ ଖୋଜୁଛନ୍ତି ଲୁଙ୍ଗି ଭାଇନା ହୋଟେଲ କୋଉଟା, ସେଥିପାଇଁ ଆମେ କହୁଛୁ ଏଇଟା ହେଉଛି ପିପିଲିର ନିମାପଡ଼ା ଛକ। ଆଉ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ ଗୋଟେ ଜିନିଷ ଫାଷ୍ଟ ମାନେ ସେକେଣ୍ଡ ଟାଇମ୍ ଆମେ ଲିଙ୍ଗରାଜ ଷ୍ଟେସନ ପାଖରେ ଗୋଟେ ମଟନ କରିଥିଲୁ, ଯୋଉଟା ଆରମ୍ଭରୁ ଦେଖେଇଥିଲୁ। ଏଠି ପୁରା ମଟନ କଟାରୁ ହିଁ ଦେଖେଇଲୁ। ମାନେ ଆମେ ତ ଟେଷ୍ଟ କଲୁ, ଆମକୁ ହିଁ ବହୁତ ବଢ଼ିଆ ଲାଗିଲା କିନ୍ତୁ।
ଆଉ ଆପଣଙ୍କୁ ଗୋଟେ କଥା କହିବି, ଯୋଉଟା ଭାଇ ମଟନ ଟେଷ୍ଟ କଲା ଆଉ ମତେ ବି କହିଦେଲା ଟେଷ୍ଟ କରିବା ପାଇଁ, ବିଶ୍ୱାସ କରନ୍ତୁ, ମାନେ ଟେଷ୍ଟ ନା ଯୋଉ କହନ୍ତିନି ଗଜବ ଟେଷ୍ଟ, ମାନେ ନ ଖାଇଲେ ଜାଣିପାରିବେନି। ଆଉ ଦ୍ୱିତୀୟରେ ବଡ଼ କଥା କ'ଣ ଜାଣିଛନ୍ତି? ମାନେ ମଟନର ଗୋଟେ ଫ୍ଲେଭର ଥାଏ, ସେଇଟା ଏଠି ପାଇଯିବେ।
ଆଉ ଗୋଟେ ଜିନିଷ ସବୁଠୁ ବଢ଼ିଆ ଲାଗିଲା, ଯୋଉଟା କି ଦୋକାନ ଆଗରେ ମଟନ ସାଇଡ୍ରେ କଟା ହଉଛି, ମାନେ ଗୋଟେ ଭରସା, ଗୋଟେ ଜିନିଷ ଭରସା ବିଶ୍ୱାସ। ମାନେ ପିପିଲି ଏରିଆରେ ଯାହାକୁ ବି ପଚାରିବେ, ମାନେ ଲୁଙ୍ଗି ଭାଇନା ବିଶ୍ୱାସର ହୋଟେଲ, କାହିଁକିନା ଆଗରେ କଟା ହଉଛି, ମାନେ ସମସ୍ତଙ୍କ ବିଶ୍ୱାସ ନାହିଁ, ଭଲ ମଟନଟେ ମିଳିବ।
ଗୋଟେ ବିଶ୍ୱାସର ହୋଟେଲ ପୁରା। ଆଉ ଭଲ ଖାଲି ଆମେ ପାଟିରେ କହୁନୁ, ଏ ଯୋଉ କ୍ରେଜ୍ ଏଟା ନା, ଆମେ ଏଟା ଚ୍ୟାଲେଞ୍ଜ ରହିଲା, ଆପଣ ଯେତେବେଳେ ପିପିଲି ଏଣ୍ଟ୍ରି କରିବେ, ଖାଲି ପଚାରିଦେବେ ଲୁଙ୍ଗି ଭାଇନା ହୋଟେଲ କୋଉଠି, ଆପଣଙ୍କୁ ସେ ପୁରା ପ୍ରପର ଜାଗା ବତେଇଦେବେ। ଏତେ କ୍ରେଜ୍ ୟାଙ୍କର। ଆଉ ତୁ ଯୋଉ ମଟନଟା ଖାଇଲୁ, ଯଦି ରେଟିଂ ଦେବୁ କେତେ ଦେବୁ?
ମାନେ ସ୍ପେଶିଆଲ ମଟନଟେ ନା, ମୁଁ ମାନେ ବିଶ୍ୱାସ କରିବେନି, ମାନେ ହୃଦୟରୁ କହୁଛି, 10ରୁ 10। ଆଉ ତୁ ଯୋଉ ମାଛ ଟେଷ୍ଟ କଲୁ, ତା ରେଟିଂ ପଚାଶ କେତେ ଦେବୁ?
ମାଛ ପାଇଁ ସତ କଥା କହୁଛି, 8.5 ଦେବୁ, କାହିଁକିନା ମାଛଟା ଆଉ ଟିକେ ବେଟର ଭଲ ହେଇପାରିଥାନ୍ତା। କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଯେହେତୁ ଦାସ ବ୍ରଦର୍ସର ଫେଭରାଇଟ୍ ରହୁଛି କ'ଣ ବେସର, ମାଛ ବେସରଟା, କିନ୍ତୁ ଏଇଟା କ'ଣ ମାଛ କାଲିଆ ଥିଲା, ଆର ଗୋଟେ ଟେଷ୍ଟ ନିଆରା। ଏଇଟା ଟିକେ କ'ଣ ମସଲା ଫ୍ଲେଭର ପାଟିକି ଆସିବ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ଯୋଉ ପିପିଲିରୁ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, କମେଣ୍ଟଟା ନିଶ୍ଚୟ କରିବେ, କାହିଁକିନା ଆପଣଙ୍କ କମେଣ୍ଟକୁ ଆମର ଅପେକ୍ଷା ରହିଲା। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।